ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଆଜି ସିଦ୍ଧାର୍ଥ ଭକ୍ତି ଦ୍ୱାରା ଆୟୋଜିତ ହେଇଥିବା ଭକ୍ତି କଣ୍ଠ 2023ର ଅଡ଼ିସନ୍ର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରିବି ଯେମିତି ଆମେ ଗଲା ଏପିସୋଡ଼ରେ ବହୁତ ବଢ଼ିଆ ବଢ଼ିଆ ପିଲା ପାଇଥିଲୁ, ସେମିତି ଏଇ ଅଧ୍ୟାୟରେ ବି ଆହୁରି ସୁନ୍ଦର ସୁନ୍ଦର ପିଲା ପାଇବୁ ଆଣ୍ଡ ତାଙ୍କ ପ୍ରତିଭାକୁ ଦେଖିବୁ, ଜାଣିବୁ ଆଣ୍ଡ ତାଙ୍କୁ ବାଛିବୁ। ସୋ ଚାଲନ୍ତୁ ଦେଖିବା ଆଜିର ଅଧ୍ୟାୟ। ତ ଚାଲନ୍ତୁ ସ୍ୱାଗତ କରିବା ଆଜିର ପ୍ରଥମ ପ୍ରତିଯୋଗୀ। ନମସ୍କାର।
ନମସ୍କାର ମ୍ୟାମ୍। ନମସ୍କାର।
ଆପଣଙ୍କ ନାଁ?
ରୀତିପର୍ଣ୍ଣା ନାୟକ।
ଓକେ, କୋଉଠୁ ଆସିଛନ୍ତି?
ଜଗତସିଂହପୁର ଘର, ବଟ୍ କଟକରେ ରହୁଛି।
କଟକରେ ରହୁଛନ୍ତି। ଗୀତ ଶିଖିବା ପାଇଁ ୟା ପାଠ ପାଇଁ?
ପଢ଼ା ପାଇଁ।
ପଢ଼ା କ'ଣ ପଢ଼ୁଛନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଅବି MBA କରୁଛି।
MBA ସହିତ ଏପଟେ ଗୀତ କରିପାରିବେ?
ୟା, MBA ମାନେ ହିଁ ତ ମ୍ୟାନେଜମେଣ୍ଟ।
ଟ୍ରୁ, ସ୍ମାର୍ଟ ଆନ୍ସର। ସୋ ଦେଖିବା ଆପଣଙ୍କ ଗୀତରେ ସ୍ମାର୍ଟନେସ୍ ଅଛି ନା ନାହିଁ, ଶୁଣିବା।
ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମତେ ରଖ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ, ତୁମ୍ଭେ ଦୀନ ବନ୍ଧୁ ନିର୍ଦୟ ହୋଇଲେ କି ବୋଲିବେ ସଂସାରେ ମହାବାହୁ, ଭୁଜ ତଳେ ମତେ ରଖ, ରଖ, ରଖ।
ଆଚ୍ଛା, ଗୋଟେ ଫାର୍ଷ୍ଟ ନମ୍ବର ଗୋଟେ ଗାଇ ଶୁଣେଇଲ ଟିକେ।
ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରି ବୁଦେରେ ଧରା, ମୋ କୋଳରେ ଘୁମୁରି ବୁଦେରେ ଧରା, ତୁ ମୋ ହୃଦୟ ଚନ୍ଦନରେ ଭାବ କୁବେରର ଧନ, ତୁମ ଅନ୍ଧୁଣୀ ଆଖିର ପାରାରେ, ମୋ କୋଳରେ ଘୁମୁରି ବୁଦେରେ ଧରା।
ଓକେ ରୀତିପର୍ଣ୍ଣା, ଓକେ।
Yes, sir.
Ritiparna, MBA, ସଙ୍ଗୀତ ଆଉ ଭକ୍ତି କଣ୍ଠର ମହାମଞ୍ଚ, ସବୁ ସମାହାରରେ ତମେ ବଢ଼ିଆ ପିଲା।
ଯଦି ଆମେ କହିବୁ କି ଭକ୍ତି କଣ୍ଠରେ ରହିବାକୁ ହେଲେ MBA ଛାଡ଼ିବାକୁ ପଡ଼ିବ, କରିପାରିବ?
ଠିକ୍ ଅଛି, ଛାଡ଼ିଦେବି, because ଭକ୍ତି କଣ୍ଠ ପରେ ମୁଁ ପୁଣି MBA join କରିପାରିବି।
ଆରେ ଆରେ, ତାହେଲେ କାହିଁ ଆଉ ସେଇଠି ଅଛ, ଆସ ଜଲ୍ଦି, ଟିକେଟ୍ ନେଇଯାଅ।
ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଆସନ୍ତୁ ମଞ୍ଚକୁ, ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ। ଓକେ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର, ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ପୁରୀ ପିପିଲି ଭାଣପୁରରୁ।
ଗୀତ ସାଧନା ଅଛି?
ପ୍ରଭୁଙ୍କ ଦୟାରୁ ଚାଲିଛି କାର୍ଯ୍ୟକ୍ରମ।
ଆଚ୍ଛା, ଆରମ୍ଭ କରନ୍ତୁ ଆପଣ ଗାଇବା।
ତୋର ସାତପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି।
ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ କରୁଣା ବିନା ତୋ ଶରଣ ବିନା କହରେ କାଳିଆ କିଏ ସରିକି? ତୋର ଶାନ୍ତପଣକୁ କିଏ ସରିକି? ତୋର ଚରଣ ଧୂଳିକୁ କିଏ ସରିକି? ପଙ୍ଗୁ ଲଙ୍ଘେ ଗିରି ପାପି ଯାଏ ତରି, ତୋ ପଦେ ପାଷାଣ ହୋଇଛି ସୁନ୍ଦରୀ। ତୋ ଲୀଳା ମାଧୁରୀ କେ ପାରିବ କଳି, ତୁହି ସିନା କରି କରାଉଛୁ ହରି। ଏମିତି କପାଳ କାହିଁ ଅବା ମୋର, ଏମିତି କପାଳ କାହିଁ ଅବା ମୋର, ହେବାକୁ ତୋହର ପାଦ ତଳିକି? ତୋର ଶାନ୍ତପଣକୁ କିଏ ସରିକି? ତୋର ଚରଣ ଧୂଳିକୁ କିଏ ସରିକି?
ଗୀତ ଗାଉଛନ୍ତି 20 ବର୍ଷ ହେଲା, ବହୁତ ବଡ଼ କଥା।
ଆଜ୍ଞା।
ମହାପ୍ରଭୁଙ୍କ ଗୀତ ଗାଇ ଚାଲିଛନ୍ତି ଏବଂ ଗାଇବା ଜାରି ରହୁ। ବହୁତ ବଢ଼ିଆ ଆପଣ ଗାଉଛନ୍ତି, କିନ୍ତୁ ମୋତେ ଲାଗୁଛି ଏ ମଞ୍ଚ ପାଇଁ ଆମେ ଯାହା ଖୋଜୁଛୁ, ଯେଉଁ କଣ୍ଠର ସନ୍ଧାନରେ ଇଏ ଭକ୍ତି କଣ୍ଠର ମହାମଞ୍ଚ, ସେଇଠି କେଉଁଠି ନା କେଉଁଠି ଟିକେ ଅଭାବ ମୋତେ ଲେଖାଯାଉଛି ଆପଣଙ୍କ ପାଖରେ।
ଆଜ୍ଞା।
ଠିକ୍ ଅଛି, ଗାଆନ୍ତୁ, ବଢ଼ିଆ ଗାଉଛନ୍ତି, କିନ୍ତୁ ବିଚାର କରିବା ଏବଂ ବିଚାର କଲା ପରେ ମୁଁ ଭାବୁଛି ଆପଣଙ୍କୁ ଖବର ପହଞ୍ଚିବ। ପୁନର୍ବାର ଆପଣଙ୍କ ସହିତ ଭେଟ ହେବ ଏ ମଞ୍ଚରେ।
ଆଜ୍ଞା, thank you sir.
ଧନ୍ୟବାଦ।
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଓକେ, ସୋ ଆପଣଙ୍କ ନାଁ କ'ଣ?
ମୋ ନାଁ ଅନୁସୟା ବାରିକ।
ଓକେ, କେଉଁଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆକ୍ଚୁଆଲି ଆମ ଘର କଟକରେ, ବାବା ସର୍ଭିସ୍ କରୁଛନ୍ତି ବୋଲି କେନ୍ଦ୍ରାପଡ଼ାରେ ରହୁଛୁ।
ଗୀତ ଶିଖିଛନ୍ତି?
ଆଜ୍ଞା।
ଠିକ୍ ଅଛି, ତାହେଲେ ଶୁଣିବା ଆପଣଙ୍କ ଗୀତ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ହାୟ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ, ହାୟ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସମ୍ମାନ।
ଅନୁସୟା, ଶିଖୁଛ ତ?
ଆଜ୍ଞା। ଆଜ୍ଞା।
ମନ ଦେଇ ଯେମିତି ପାଠ ପଢ଼ିଛ ସେଇମିତି ବର୍ଷେ, 2 ବର୍ଷ, 3 ବର୍ଷ, ଯେପର୍ଯ୍ୟନ୍ତ ଗାଇବା ଠିକ୍ ନ ଶିଖିଛ, ସଙ୍ଗୀତକୁ ଧର, ସାର୍ଙ୍କୁ ଧର, ଶିଖ, ରିଆଜ କର, ହାରମୋନିୟମ ସହିତ ସଖୀ ବସ, ସଙ୍ଗାତ ବସ। ହେଲା, ଆଜି ପାଇଁ ସରି। Thank you.
Next contestant ମଞ୍ଚକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍। ନମସ୍କାର।
ନମସ୍କାର, ଆପଣଙ୍କ ନାଁ କ'ଣ?
ନମସ୍କାର ସାର୍। ରାଜକିଶୋର ଭୋଇ।
ଆଚ୍ଛା, କେଉଁଠୁ ଆସିଛନ୍ତି?
ବ୍ରହ୍ମଗିରି।
ଆପଣ ଗୀତ ଶିଖନ୍ତି?
ଆଜ୍ଞା।
ଓକେ, ଶୁଣିବା ତାହେଲେ ଆପଣଙ୍କ ଗୀତ।
ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେଇ, ଶ୍ରୀମନ୍ଦିର କହେ ସୁନ୍ଦର ସେଇ, ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେଇ, ଶ୍ରୀମନ୍ଦିର କହେ ସୁନ୍ଦର ସେଇ, ନୀଳଚକ୍ର କହେ ନୀଳଚକ୍ର କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ। ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେଇ, ଶ୍ରୀମନ୍ଦିର କହେ ସୁନ୍ଦର ସେଇ। ଯମୁନାକୁ କିଏ ଜାଣିଥିଲା କହ, ଗୋପରେ କହ୍ନେଇ ନଥିଲେ। ଯମୁନାକୁ କିଏ ଜାଣିଥିଲା କହ, ଗୋପରେ କହ୍ନେଇ ନଥିଲେ। କଳ୍ପବଟ କହେ ସୁନ୍ଦର ସେଇ, ବୁରିବସ କହେ ସୁନ୍ଦର ସେଇ, ନୀଳଚକ୍ର କହେ, ନୀଳଚକ୍ର କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ। ସବୁ ତ ସୁନ୍ଦର ଏକା କାଳିଆ ପାଇଁ।
ବହୁତ ବଢ଼ିଆ। ମୋତେ ଯେଉଁ ଗାୟିକୀରୁ ମୋତେ ଲାଗିଲା ଯେ ସିମିଲାରିଟି ଅଛି ସୁରେଶଜୀଙ୍କର ଭଏସ୍ର ମୁର୍କି ଯେଉଁ ଗାୟିକୀ, ତେଣୁ ମୋର ଇଚ୍ଛା ହେଉଛି ତୁମ ପାଖରୁ ଶୁଣିବା ପାଇଁ। ଚାନ୍ଦ ଆସିବ ଗୀତ ଜାଣିଛନ୍ତି? ଗା ସାର୍, ଖାଲି ଫାଷ୍ଟ ସ୍ଥାୟୀଟା ଟିକେ ଗାଆନ୍ତୁ।
ଚାନ୍ଦ ଆସେ ଉଇ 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 ଉଇ, ଚାନ୍ଦ ଆସେ ଉଇ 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 ଉଇ। ଏ ଯାଏ ଫେରିନି ଗୋଠରୁ କହ୍ନେଇ, ଏ ଯାଏ ଫେରିନି ଗୋଠାରୁ କହ୍ନେଇ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା, ମୁଣ୍ଡରେ ଓଢ଼ଣା ନାଇଁ ରାଧା, ମୁଣ୍ଡରେ ଓଢ଼ଣା ନାଇଁ।
ଆଚ୍ଛା, ସୁରେଶଜୀଙ୍କ ଗୀତ ଗାଇବା ପାଇଁ ସୌରଭ ସାର୍ ତମକୁ କହିଲେ।
ଆଜ୍ଞା ସାର୍।
ଚାନ୍ଦ ଆସେ ଉଇଁ ଉଇଁ, ଇଏ ବହୁ ପ୍ରଚାରିତ ଏବଂ ପ୍ରସାରିତ ଗୀତ।
ହଁ,
thank you sir.
ତମେ ଟିକେ ବେଶୀ ଉତ୍ସାହିତ ହେଇ ତା ଭିତରେ ଥିବା କାମ ଗୁଡ଼ିକୁ ଆଉ ଟିକେ ଅଧିକା କଲ। ସିଏ ବି ଗୋଟେ ଭଲ ଗୁଣ, ଖରାପ ଗୁଣ ନୁହେଁ।
Sir, thank you sir.
କିନ୍ତୁ ଟିକେ ସତର୍କ ଅବଲମ୍ବନ କରିବାକୁ ପଡ଼େ। ନିଃସନ୍ଦେହ ତମେ ଜଣେ ଭଲ କଣ୍ଠଶିଳ୍ପୀ ଆଗାମୀ ଦିନରେ ହେଇପାରିବ।
Thank you sir.
ଯେମିତି କହ୍ନେଇ ନଥିଲେ ଯମୁନାର କିଛି ମୂଲ୍ୟ ନାହିଁ, ଆଉ ସେମିତି ଇଏ ମଞ୍ଚ ନଥିଲେ।
କିଛି ମୂଲ୍ୟ ନାହିଁ।
ଆଜ୍ଞା ସାର୍।
ବୁଝିପାରିଲ ତେବେ? ମୋ ତରଫରୁ ହଁ।
ମୋତେ ବି ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଗାୟିକି। ଯେଉଁ ମୁର୍କି ଗୁଡ଼ା କରୁଥିଲେ ସେଇଟା ମାନେ ଆପଣଙ୍କର ସେଇଟା ଖାସିୟତ ଆପଣଙ୍କ ଗାୟିକୀର, ଯେତିକି ମୁଁ ଜାଣିପାରୁଛି।
ଆଜ୍ଞା।
ମାନେ କେଉଁ କେଉଁ ଜାଗାରେ ବି ସେ ମୁର୍କି କରିକି ପାରି ଯାଉଛନ୍ତି, ଇନକେସ୍ ଯଦି ବି ଟିକେ ଏପଟ ସେପଟ। ମୁଁ ଫର୍ଦର ଆପଣ ତ ଆସୁଛନ୍ତି, ମୋ ତରଫରୁ ବି ହଁ ଅଛି। ନେକ୍ସଟ ଟାଇମ୍ ଯେଉଁ ଆସିବେ ଟିକେ ପ୍ଲେନ୍ ଗୀତ ମୁଁ ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବି, ଯେଉଁଥିରେ କି ଷ୍ଟ୍ରେଟ୍ ନୋଟ୍ସ ଥିବ।
ହଁ।
ଏବେ ପାଇଁ you selected.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରଣାମ ଜଜେଶ।
ଓକେ, ଆପଣଙ୍କ ନାଁ?
ମୋ ନାଁ ସୁନନ୍ଦା ପରିଡ଼ା, କଟକରୁ ଆସିଛି।
କଟକରୁ ଆସିଛନ୍ତି। ଗୀତ ଶିଖୁଛନ୍ତି?
ୟେସ୍।
ତାହେଲେ ଶୁଣିବା ଆମେ ଆପଣଙ୍କ ଗୀତ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖସି ଦେଇଛି, ଗଉଡ଼ୁଣୀ ପରି ଭାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି ନୀଳାଚଳକୁ କିଏ ଲୋ ଆସିଛି ବିକି। ବଳିଆ କହନ୍ତି ହଳଦୀ ମୁହିଁକୁ, ଜଗାକୁ ଅବଢ଼ାଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ। ଖାଇଲା ପୁଅ ଲୋ ସବୁବେଳେ ରଙ୍କ, ଲହୁଣୀ ମମତା ସିଏ ପାଶୋରି ନାହିଁ ଲୋ, ପାଶୋରି ନାହିଁ। ମୁରୁକି ମୁରୁକି ହସୁଛି ଅଧା, ଆସିଛି କି ସେଇ ଗୁମାନୀ ରାଧା। ରତନ ବେଦୀରୁ ରସିକ ରତନ ଦେଖିଦେଲା କି? ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି ନୀଳାଚଳକୁ।
ହଁ, ଠେକି ଠେକି ଲହୁଣୀ ଠେକି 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 ଠେକି, କେତେ ଠେକି ନେଇ ଆସିଛ ନୀଳାଚଳକୁ। ତମ ଭିତରେ କିନ୍ତୁ ଗୋଟେ ଚୁଲବୁଲି ଆଧୁନିକ ରାଧା ଭାବ ଅଛି,
ବହୁତ ବହୁତ ଧନ୍ୟବାଦ,
ପୁରା ଠିକ୍ କହିଲେ ସାର୍।
ଏଇଟା ସମସ୍ତଙ୍କ ଭିତରେ ନଥାଏ। ଭଜନରେ ଏତେ ବିଭୋର ହେଇ ତଲ୍ଲୀନ ହେଇ ଭଜନ ଗାଇବା ଏବଂ ଏ ମଞ୍ଚରେ ଗାଇବା ବହୁତ ବଢ଼ିଆ, କିନ୍ତୁ ଟିକେ ସତର୍କରେ ରହିବାକୁ ପଡ଼ିବ, ଠିକ୍ ନା?
ଧନ୍ୟବାଦ। ୟେସ୍ ଆଜ୍ଞା, କହିଲେ ଆଜ୍ଞା।
ବୁଝିପାରୁଛ କାହିଁକି କହିଲି?
Because ଅତ୍ୟଧିକ ଭାବରେ ଟିକେ ସୁର ଟିକେ।
କାହିଁକି କହିଲି? ଆରେ ନା, ସେ କଥା ନୁହେଁ। ସବୁ ନୋଟକୁ ଆମେ କଥା ହେଉଥିଲୁ, ଅଛି ନା, ତାଳ ଲୟ ସୁର ସବୁ କିଛି ଦେଖିବାକୁ ପଡ଼େ ଗୋଟେ କଣ୍ଠଶିଳ୍ପୀ ପାଇଁ ଏବଂ ଏ ମହାମଞ୍ଚ ପାଇଁ। ଯାହା ଆମେ ଖୋଜୁଛୁ ଆପଣଙ୍କ ପାଖରେ ଅଛି, କିନ୍ତୁ କେଉଁଠି ନା କେଉଁଠି ମୋତେ ଟିକେ କାହିଁକି ଖଟକା ଲାଗିଗଲା। ସେଇଥିପାଇଁ ଆମେ ବିଚାର କଲୁ ଆପଣଙ୍କୁ ଆମେ ଖବର ଦେବୁ, ଆମେ ଜଣେଇଦେବୁ, ଆପଣ ନିଶ୍ଚିତ ଆସିବେ। ତେଣୁ ଆଜି ପାଇଁ ଷ୍ଟାଣ୍ଡ ବାଏ।
ଧନ୍ୟବାଦ, thank you.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
ସାର୍, ଯାଜପୁରରୁ ଆସିଛି ସାର୍।
ଗୀତ ଶିଖନ୍ତି?
ସାର୍, ଶିଖୁଥିଲି, ଏବେ ସାର୍ ଟିକେ ବ୍ରେକ୍ ଅଛି, ନିଜେ ହାରମୋନିୟମ୍ ଧରିକି ପ୍ରାକ୍ଟିସ୍ କରୁଛି ନିଜେ।
ଆଚ୍ଛା, ଠିକ୍ ଅଛି। ତେଣୁ ଯେତିକି ନଲେଜ ଅଛି ଆରମ୍ଭ କର।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତମ ମନ ପଛଉଛି। ଚଉବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, କଣେ ଦେଲେ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ନିର୍ଦ୍ଦୟ କାହିଁକି ଏତେ ଆହେ କୃପାଳୁ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ।
ଓକେ ଓକେ ଓକେ, ଗୀତ ଗାଉଛନ୍ତି, ଶିଖୁଛନ୍ତି ତ?
ଆଜ୍ଞା ସାର୍।
ଶିଖୁଛନ୍ତି ବି ଜଣାପଡ଼ୁଛି। ହେଲେ ଆମେ ଯାହା ଖୋଜୁଛୁ ଭକ୍ତି କଣ୍ଠ, ଯେଉଁ ମାନେ ଯେଉଁ କ୍ୟାପାବିଲିଟିସ୍ ଖୋଜୁଛୁ, ଆଉ ଟିକେ ମାଜିବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କର ସିଙ୍ଗିଙ୍ଗକୁ ଆଉ ଟିକେ ଭଲ ଭିତରେ ପଶାଇବାକୁ ପଡ଼ିବ ଗାଇକି।
ମ୍ୟାଡ଼ାମ୍।
ଖାଲି ମୁର୍କି ୟା ଫିର୍ ଗାଇକି ଏମିତି ଗାଇଦେଲେ ହେବନି, ସେ ଯେଉଁ ଫିଲ୍ ଭାବଟା ମିସ୍ ହେଉଛି ମେନଲି।
ଆକ୍ଚୁଆଲି କ'ଣ ହେଇଛି, ଗୀତ ତ ସ୍ୱର ଉଠିଛ ଠିକ୍ ଅଛି, କିନ୍ତୁ ତା ଭିତରେ ଗୋଟେ କ'ଣ କି ତା ଭିତରେ ଗୋଟେ ଅଛି, ଗୋଟେ ଡିଭୋସନ୍ ଅଛି।
Roundness.
ତାପରେ ସେଇ ଯେଉଁ କମ୍ପ୍ଲିଟ୍ ଯେଉଁ ଇଏଟା ମିଳୁନି, ଯେଉଁ ଅଭଡ଼ା ମୁଠିଏ ମୋତେ ମିଳୁ ଗୁହାରି ଯେଉଁ ଆମେ ଆପ୍ରୋଚ୍ କରୁଛେ ମହାବାହୁ, ଏତେ ଆରାମସେ ହେଇପାରିବ, ଏତେ ପରିଶ୍ରମ କରିବା ଦରକାର ନାହିଁ। ସବୁ ଜିନିଷ ଆରାମରେ ଯିବ ୱିଥ୍ ଟେମ୍ପୋ। ଓକେ, ନହେଲେ ଆଫ୍ଟର ଅଲ୍ ଏମିତି ଗାଇଦେଲେ ଆମେ ଟ୍ୟୁନ୍ ଉଠେଇ ଗାଇ ଦେଉଛେ, ବଟ୍ ପଲିସ୍ ଯେଉଁ ଜିନିଷ, କାହିଁକିନା ଆମେ ଏଠି ପଲିସ୍ ସିଙ୍ଗର ଆମକୁ ଦରକାର ଯେ ପୁରା ଯାହା ଗାଇବ, ଯେକୌଣସି ଜନର ଗୀତ ଗାଉ, ସେ ଯେମିତି ସେ ଗୀତଟା ଲାଗିବ, ହଁ ବା କ୍ୟା ବାତ, ଏମିତି ଲାଗିବା ଦରକାର। ଓକେ,
ନେକ୍ସଟ ଟାଇମ୍ ପାଇଁ ଆଉ ଥରେ ଟିକେ ଭଲସେ ପ୍ରିପେୟାର ହେଇକି ଆସନ୍ତୁ, ତାକି ଆମେ ଆପଣଙ୍କୁ ସିଲେକ୍ଟ କରିପାରିବୁ ନେକ୍ସଟ ଟାଇମ୍।
ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚକୁ ଆସନ୍ତୁ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। ଆପଣଙ୍କ ନାଁ କ'ଣ?
ପ୍ରଜ୍ଞା ପରିମିତା ପ୍ରିୟଦର୍ଶିନୀ।
ତ ତମେ ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖିଲଣି?
5 ଇୟର୍ସ।
ଶୁଣିବା ତାହେଲେ ତମ ଗୀତ।
ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ। ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ। ବଡ଼ ଠାକୁର ତୁ ହେଲୁ ରେ କେମିତି, ବଡ଼ ଠାକୁର ତୁ ହେଲୁ ରେ କେମିତି, ବଡ଼ ଭାଇ ଥାଉ ଥାଉ ମନ ମୋର ବୁଝି ଯାଉ। ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ, ମନ ମୋର ବୁଝି ଯାଉ। ତୋ କଳା ରଙ୍ଗରେ ଅଛି କି କୁହୁକ, ଜାଣିଛୁ ସତେ କି କିମିଆ। ତୋ ଦୁଆରୁ କେହି ଖାଲି ହାତ ନେଇ ଫେରି ନାହିଁ କେବେ କାଳିଆ। ହାତ ଦୁଇ ଅଧା କହ ତୁ କେମିତି, ହାତ ଦୁଇ ଅଧା କହ ତୁ କେମିତି, ହେଲୁ ପୁଣି ମହାବାହୁ, ମନ ମୋର ବୁଝି ଯାଉ। ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ, ମନ ମୋର ବୁଝି ଯାଉ।
ଓକେ, ଆମ ମନ ତ ବୁଝିଗଲା ବିଲକୁଲ। ତମ ଗୀତ ଶୁଣି ବହୁତ ହି ସୁନ୍ଦର ଲାଗିଲା।
Thank you ma'am.
ମାନେ ଏଇ ଭଜନଟା ମୁଁ ଶୁଣିନଥିଲି, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା।
ହେଲେ ବି ବହୁତ ବଢ଼ିଆ କମ୍ପୋଜିସନ୍ ଆଉ ଲେଖା ବି ସୁନ୍ଦର ଲେଖା, ଚଏସ୍ ବି ଠିକ୍ ଚଏସ୍ କରିଛ ତମ।
ବଢ଼ିଆ, ବହୁତ ବଢ଼ିଆ ଚଏସ୍ ଥିଲା।
Thank you ma'am.
ମାନେ ଗୀତ ତ ଅଲରେଡ଼ି ବହୁତ ସୁନ୍ଦର, ତମେ ବି ବଢ଼ିଆ ଗାଇଲ, ବହୁତ ଇମ୍ପ୍ରେସିଭ୍ ୱେରେ ଗାଇଲ। I am really impressed. ତ ମୋ ତରଫରୁ ବିଲକୁଲ ବିଲକୁଲ ହଁ ଅଛି।
Thank you ma'am.
Thank you.
Ticket ଦେବି? ଦେବା?
ଆଜ୍ଞା।
ସିଓର?
ଆଜ୍ଞା।
ନା, ଟିକେଟ୍ ନେଇ କ'ଣ କରିବ? କ'ଣ କରିବ ଟିକେଟ୍ ନେଇକି?
ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହେବି।
ଚାଲାକ ଅଛି। ଆଚ୍ଛା, ସବୁଠୁ ବଡ଼ କଥା ହେଉଛି ତମେ ଗୀତ ସିଲେକ୍ସନ୍ ଠିକ୍, ଶିଖିବା ଠିକ୍, ଗାଇବା ଠିକ୍, ସବୁ ଠିକ୍। ଉପରେ ଏ ମଞ୍ଚକୁ ଆସିବା ତମର ଏକଦମ ଠିକ୍, ଏବଂ ତାଠାରୁ ଏକଦମ ଠିକ୍ ହେଉଛି ଆମ ତିନି ଜଣଙ୍କୁ ତମେ ଖୁସି କରିଦେଲ। ଦୌଡ଼ି ଆସ।
ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସନ୍ତୁ।
କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକ। ନା କ'ଣ?
କବିତା ମିଶ୍ର।
ଗୀତ ଶିଖନ୍ତି?
ଆଜ୍ଞା।
ତ ଆମେ ଶୁଣିବା ତାହେଲେ ଆପଣଙ୍କ ଗୀତ।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, କହନ୍ତି ମା ବୁଲନ୍ତି ନିଶବଦ ହେଲେ ରାତି, ତାରିଣୀ ଘୋଡ଼ା ଘାଗୁଡ଼ି ପରା କିଏ କେତେ ଶୁଣିଛନ୍ତି, ଲୋକେ କହନ୍ତି ମା।
ଓକେ, ବହୁତ ଜାଗାରେ ଡିଟ୍ୟୁନ୍ ହେଉଛି ଆପଣଙ୍କର, ଆପଣ ଜାଣିପାରୁଛନ୍ତି ନା?
ହଁ, ଜାଣି, ନର୍ଭସ୍ ତ ବହୁତ।
ନର୍ଭସ୍ ହେଲେ ବି ଗୋଟେ ଦୁଇଟା ଜାଗାରେ ହେବ, ବଟ୍ ପୁରା ଅଲମୋଷ୍ଟ ଗୀତଟା ଟ୍ୟୁନିଂ ପୁରା ଡିଟ୍ୟୁନ୍ ହେଇ ଚାଲିଛି। ତ ସେଇଥିପାଇଁ କି ମୋତେ କାହିଁ ଲାଗୁଛି ନେକ୍ସଟ ଇୟର୍ ଆପଣ ଯଦି ଆଉ ଟିକେ ଭଲ ପ୍ରାକ୍ଟିସ୍ କରିକି ଆସିବେ ତାହେଲେ, ଆଉ କନଫିଡେନ୍ସ ଲେଭେଲ୍ ଟିକେ ହାଇ ରଖିକି ଆସିବେ। ବାକି ଆପଣଙ୍କ ଭିତରେ ପୋଟେନ୍ସିଆଲ୍ ଅଛି। ଏଇ ଇୟର୍ ପାଇଁକି ଭକ୍ତି କଣ୍ଠ ମଞ୍ଚ ଉପରେ ମୋତେ ଲାଗୁନି ଆମେ ସିଲେକ୍ଟ କରିପାରିବୁ।
ଦୁଃଖ କରୁଛନ୍ତି କବିତା ମ୍ୟାଡ଼ାମ୍?
ଆଜ୍ଞା ସାର୍।
ଘର କାମ କରୁଛନ୍ତି, ପିଲା ଛୁଆଙ୍କ ସେବା କରୁଛନ୍ତି, ଶାଶୁ ଶ୍ୱଶୁର ସେବା କରୁଛନ୍ତି, ସବୁ କଥା ପରେ ଆପଣ ଗୀତ ଗାଇବାର ଯେଉଁ ଇଚ୍ଛା କରିଛନ୍ତି ସେଥିପାଇଁ ଧନ୍ୟବାଦ।
ଆଜ୍ଞା।
ଜାରି ରହୁ ସାଧନା, ଟିକେ ଜାରି ରହୁ, କିଛି ଅସୁବିଧା ନାହିଁ। ହେଲା, ଯିବା ଆସିବା ତ ଚାଲିଛି। ହେଲା, ମୁଁ ଭାବୁଛି ଟିକେ ଭଲିକି ଶିଖନ୍ତୁ, ଆସନ୍ତା ବର୍ଷକୁ ପୁଣି ଆପଣଙ୍କ ସହିତ ମୋର ଦେଖା ହେଇବ ନା ନାହିଁ? ନିଶ୍ଚିତ ଦେଖା ହେବ, ଦେଖା ହେବ। Thank you, thank you.
ପରବର୍ତ୍ତୀ କଣ୍ଠଶିଳ୍ପୀକୁ ଅନୁରୋଧ କରିବି ମଞ୍ଚକୁ ଆସି ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ଚନ୍ଦ୍ରଶେଖର ବାରିକ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି ମ୍ୟାଡ଼ାମ୍।
ଆଚ୍ଛା, ତ ଗୀତ ଶିଖନ୍ତି?
ଆଜ୍ଞା ମ୍ୟାଡ଼ାମ୍।
ତାହେଲେ ଶୁଣିବା ଆପଣଙ୍କ ଗୀତ।
ସକାଳ ପ୍ରଣାମ ଘେନ ହେ ଚକାନୟନ, ସକାଳ ପ୍ରଣାମ ଘେନ ହେ ଚକାନୟନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ବାହନ, ତୁମ ପାଇଁ ଏ ଜୀବନ ହେଇଛି ଧନ୍ୟ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ। ତୁମେ ଶୂନ୍ୟ ପୋଖରୀର କଇଁ, ତୋଳିବାକୁ ହାତ ମୋର କାହିଁ, ମୋ ଜୀବନ ମରୁଭୂଇଁ ପକ୍ଷୀ, ଖୋଜେ ଖାଲି ତୁମ ବାହୁ ଛାଇ, ତୁମେ ମହାମାନ୍ୟ ପୁଣି ଅତି ଜାନ, ମୁଁ ଯେ ମହାମୂର୍ଖ ପୁଣି ଦୀନହୀନ, ତୁମ ପାଇଁ ମାଟି ପିଣ୍ଡ ପାଇଛି ପ୍ରାଣ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ।
ଗୀତ ସିଲେକ୍ସନ୍ ଯେଉଁ କରିଛନ୍ତି, it's very tough song actually. ଗାଇଛନ୍ତି କି ଜାଣିଛନ୍ତି ତ?
ସୁରେଶ ୱାଡକର ସାର୍ ଗାଇଛନ୍ତି।
ହଁ, ତେଣୁ ସୁରେଶଜୀ ଯେଉଁଟା ଗାଆନ୍ତି ତ ଜାଣିଛନ୍ତି, ସେ ଗୋଟେ ସିଙ୍ଗର ଆମର ଭାରତବର୍ଷରେ ଯିଏକି ସବୁ ପୁରା ମାନେ ସବୁ କ୍ଲିନ୍, ଗୋଟା ଗୋଟା ନୋଟ୍ ଦେଖାଯାଉଥିବ ତୁମ ଗାଇବାରେ। ତ ତୁମେ ଟ୍ରାଏ କରିଛ, ସୋ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆହୁରି ଆଗକୁ ବହୁତ। ତେଣୁ ଆମେ ଡିସ୍କସନ୍ କଲୁ ଆମେ ଯେ ଆପଣଙ୍କୁ ଆମେ ଯେହେତୁ ଏତେ ସୁନ୍ଦର ଗୀତ ଆପଣ ମଞ୍ଚରେ ଶୁଣେଇଛନ୍ତି ଆମକୁ, ତେଣୁ ଆମେ ତ ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦେବୁ। ତେଣୁ ଆଜି ପାଇଁ ଆମେ ଏଇଆ ଭାବିଛୁ ଯେ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଷ୍ଟାଣ୍ଡ ବାଇରେ ରଖ।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ।
God bless you. କ'ଣ ନାଁ ବାବା?
ସ୍ନେହାଶିଷ ରାଉତ।
କେଉଁଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର। ଗୀତ ଶିଖୁଛ?
ଆଜ୍ଞା।
ତାହେଲେ ଶୁଣିବା ଆପଣଙ୍କ ଗୀତ।
F sharp minor. ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଢଣା, 16 ସହସ୍ର ମୁଣ୍ଡରୁ ଢଣା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୂଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ଓକେ, ବହୁତ ଡିଟ୍ୟୁନ୍ ହେଇଯାଉଛ ତମେ, ଜାଣିପାରୁଛ? ବହୁତ ଜାଗାରେ ତମର ସୁର ଏପଟ ସେପଟ ହେଉଛି। ଗୋଟେ ଥର ବି ସେଇଟା ଲଗେଇଲନି ତମେ ସୁରେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ସେ ଯେଉଁ ମୃଦଙ୍ଗ ବାଜିଲା ରେ, ସେଇ ଜାଗାଟା ସବୁଥର ଆମେ ଟ୍ରାଏ କଲୁ ଶୁଣିବାକୁ କି ସେଇଟା ତମେ ସୁରରେ ଲଗେଇବ, ହେଲାନି। ଆଉ ମଝିରେ ନିଶ୍ୱାସ ନେଇଗଲ ତମେ।
ହଁ, ନିଶ୍ୱାସ ତ ନେଲ। ତାପରେ ଗୀତ କ'ଣ କି ବହୁତ ରହୁଛି ଡିଷ୍ଟୁନ୍, ମାନେ ପୁରା ଏଣ୍ଟାୟାର ଗୀତ କେଉଁଠି ଗୋଟେ ଷ୍ଟେ ଆମେ ଚାହୁଁଛୁ ରହିବ କି ନୋଟ୍ ଗୋଟେ, କାରଣ ସ୍କେଲ୍ ଯେତେବେଳେ ଆମେ ତା ଭିତରେ ତ ଯିବ ନା, ଭଏସ୍ ତ ସୁର ଲାଗିକି ଯିବା ଦରକାର। ତେଣୁ ତୁମକୁ ଆଉ ଟିକେ ପ୍ରିପେୟାର ହେବାକୁ ପଡ଼ିବ ବାବା, ତମ ବୟସ ଅଛି, ବ୍ୟସ୍ତ ହୁଅନି, ହେଲା? ଆଉ ଟିକେ ସାଧନା କର, କମିଂ ଇୟର୍କୁ ଆସ।
Thank you sir.
All the best, thank you.
ଭକ୍ତି କଣ୍ଠର ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର। ସାର୍।
ନମସ୍କାର, ଆପଣଙ୍କ ନାଁ କ'ଣ?
ମ୍ୟାମ୍ ଜ୍ୟୋତି ଶଙ୍କର ଜେନା।
ଓକେ, କୋଉଠୁ ଆସିଛନ୍ତି?
ମ୍ୟାମ୍ ଯାଜପୁର।
ଆଚ୍ଛା, କ'ଣ ଗାଇବେ ଆଜି?
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ଆରେ ବାহ, ବଢ଼ିଆ। ଗୀତ ଶିଖିଛନ୍ତି?
ଆଜ୍ଞା।
ଶୁଣିବା ତାହେଲେ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ, ଉଦ୍ଧାର କର ମତେ କଳୁଷ ପଙ୍କରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ, ଦସ୍ୟୁରୁ ବାଲ୍ମୀକି ହେବା, ଦସ୍ୟୁରୁ ବାଲ୍ମୀକି ହେବା, ତୋ କରୁଣାରୁ ଉଦ୍ଧାର କର ମତେ କଳୁଷ ପଙ୍କରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ବସଟା ବସ୍ ଲାଗୁଛି, ଷ୍ଟ୍ରେନ୍ ଶୁଭୁଛି ଆକ୍ଚୁଆଲି।
ଆଜ୍ଞା ସାର୍।
ସେ ଯେଉଁ ମଜା କାହିଁ ଲାଗିଲାନି ଟିକେ, ଯେଉଁ ଗାଇବାର ଯେଉଁ ତା ଭିତରେ ଇନଭଲଭମେଣ୍ଟ, ଆଉ ତମେ ଟିକେ କାମ ଦାମକୁ ବେଶୀ ଫଲୋ କଲ, କିନ୍ତୁ ତାର ଭିତରେ ଗୋଟେ ଗାଇକି ଯେଉଁ କ'ଣ ଯେଉଁ ଲାଗିବା ଦରକାର, ଯେଉଁ ଠିକ୍ ଟଚ୍ କରିବା କଥା, ସେଇଟା ମିସ୍ କଲା ପ୍ରାୟ।
ଆଜ୍ଞା ସାର୍।
କ'ଣ କରିବା, ତାକୁ ଆଉ ଗୋଟେ ଚାନ୍ସ ଦେବା ତାହେଲେ।
ଷ୍ଟାଣ୍ଡ ବାଇରେ ଆମେ ରଖିଲେ ମୁଁ ଭାବୁଛି ଠିକ୍ ହବ,
ହଁ, ସେଟା ମୁଁ ସେୟା ଭାବୁଛି।
ଆଚ୍ଛା, ଠିକ୍ ଅଛି, ନିରାଶ କରୁନୁ।
ଆଜ୍ଞା ସାର୍।
ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Thank you.
ମୁଁ ବର୍ତ୍ତମାନ ଡାକୁଛି ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
ନମସ୍କାର।
କ'ଣ ଗାଇବେ ଆଜି?
ଅବଢ଼ା ମୁଠିଏ ମିଳୁ।
ତାହେଲେ ଶୁଣିବା ଆପଣଙ୍କ ଗୀତ।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତୁମ ମନ ପଛଉଛି। ଚୌବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦେଲେ କି ମାଣେ ତୁମ ସରିବ ମଣିମା।
ମୋତେ କଷ୍ଟ ଲାଗିଲା, କିନ୍ତୁ ଦୁଃଖ କରନି। ଆସନ୍ତା ଥର ଏଇ ମଞ୍ଚରେ ଅପେକ୍ଷା କରିବି ତୁମକୁ, ତମେ ଆସ।
Okay, all the best, bye.
Thank you. Thank you. ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। କେଉଁଠୁ ଆସିଛନ୍ତି?
ବୋଲଗଡ଼ରୁ ଆସିଛି। ମୋ ନାଁ ହେଉଛି ସଂଯୁକ୍ତା ଦେବ।
ଆଜ୍ଞା, ଗୀତ ଗାଉଛନ୍ତି?
ହଁ, ଗାଉଛି ଆଉ।
କ'ଣ ଗାଉଛନ୍ତି ଟିକେ ଶୁଣିବା ଟିକେ।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ସତେ ହରି ହେ ତୁମରି ମନ ମାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଗୀତ ଶୁଣି। ଏତେ ମାନେ ବୟସ ହେଲା ପରେ ବି ଆପଣଙ୍କର ଏଇ ଇଚ୍ଛାଟା ରହିଛି କି ମୁଁ ବି ଯାଇକି ଗାଇବି ଗୀତ, ଲୋକଙ୍କ ସାମ୍ନାରେ ମୋ ଗୀତ ଶୁଣେଇବି। ଆଣ୍ଡ ଆଜି ଆପଣ ଭକ୍ତି କଣ୍ଠ ମଞ୍ଚ ଉପରକୁ ଆସିଛନ୍ତି, ତ ସେଇଥିପାଇଁ ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଇଚ୍ଛାଟା ଏବେ ବି ଅଛି ଆପଣଙ୍କ ମନରେ। ଆମେ ଆଗକୁ ଆପଣଙ୍କୁ ଏଇଠି ନେଇପାରୁନୁ, ଯେହେତୁ ବହୁତ ହି ଟଫ୍ କମ୍ପିଟିସନ୍ ହେଇଯାଉଛି ଆଗକୁ। ଆଣ୍ଡ
ଧନ୍ୟବାଦ, thank you, thank you, thank you.
Thank you.
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଆହ୍ୱାନ କରୁଛି, ମଞ୍ଚରେ ଉପସ୍ଥିତ ହୁଅନ୍ତୁ। ମୋ ଆହ୍ୱାନକୁ ଆପଣ ଶୁଣିପାରିଲେ, ମଞ୍ଚରେ ଉପସ୍ଥିତ ହେଇଗଲେ। ନାଁଟା କ'ଣ କହିବେ?
ସରିତା ଲେଙ୍କା।
ଆଇଛ କେଉଁଠୁ?
ଭଦ୍ରକରୁ।
ଗାଇବ କ'ଣ?
ମନ କିଣିନିଏ ପାନପତର।
କ'ଣ ଗାଉଛନ୍ତି ଟିକେ ଶୁଣିବା ଟିକେ।
ମନ କିଣିନିଏ ପାନ ପତର, ମନ କିଣିନିଏ ପାନ ପତର, ଭୋଳାର ମନକୁ କିଣିବୁ ଯଦି ଲୋ, ଭୋଳାର ମନକୁ କିଣିବୁ ଯଦି ଲୋ ସଜନୀ ମୋର, ଦେବୁ 108 ବେଲ ପତର, ଦେବୁ 108 ବେଲ ପତର। ମନ କିଣିନିଏ ପାନ ପତର, ପାନ ପତର, ପାନ ପତର। ଭୋଳା। ସାର୍, ମୁଁ ଆଉ ଗୋଟେ ଗୀତ ଗାଇପାରିବି?
ଯାହା ବି ଗାଇଲେ ସେତିକିରେ ଆମେ ଜଜମେଣ୍ଟ ଦେଇପାରିବୁ, because ଗୋଟେ ସିଙ୍ଗର ପାଇଁ ଗୋଟେ ମୁଖଡ଼ା ହିଁ ଏନଫ୍ ତାର ଇମ୍ପ୍ରେସ୍ କରିବାକୁ। ତ ମୋତେ ଠିକ୍ ଠାକ୍ ଲାଗିଲା, ଏତେ ଇମ୍ପ୍ରେସିଭ୍ ନଥିଲା ଆପଣଙ୍କର ସିଙ୍ଗିଂ। ଆଣ୍ଡ ମଝି ମଝିରେ ଟିକେ ମାନେ ଏତେ କନଫିଡେନ୍ସ ଲେଭେଲ୍ ଟିକେ କମ୍ ଲାଗିଲା ମୋତେ ଆପଣଙ୍କ ଗାୟିକୀରେ, ଆଣ୍ଡ ଏତେ ବି ଭଲ ଲାଗିଲାନି ମୋତେ ମୁଖଡ଼ାଟା। ସୋ ମୋ ତରଫରୁ ଏଥର ନାଇଁ ରହିବ ଆପଣଙ୍କ ପାଇଁ।
ଏଥର ମନ କିଣିପାରିଲ ଯଦି ନାହିଁ, ଦୁଃଖ କରିବାର ନାହିଁ, ଆରଥରକୁ ମନ କିଣିବାକୁ ଚେଷ୍ଟା କରିବ। Thank you, thank you, thank you, thank you,
Thank you.
Thank you sir.
thank you.
ମୁଁ ବର୍ତ୍ତମାନ ଡାକୁଛି ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
ନା କ'ଣ?
ତୃଷ୍ଣା ପ୍ରିୟଦର୍ଶିନୀ।
କେଉଁଠୁ ଆସିଛନ୍ତି?
ଜଗତସିଂହପୁର ଘର, ରହୁଛି କଟକ।
ଓକେ, କଟକରେ କ'ଣ ପାଇଁ ପାଠ ପଢ଼ୁଛନ୍ତି?
ନିଟ୍ ପାଇଁ ପ୍ରିପେୟାର।
ଇଚ୍ଛା କ'ଣ ତାହେଲେ ଲାଇଫ୍ରେ, ଡକ୍ଟର ନା ସିଙ୍ଗର ନା କ'ଣ?
ଦୁଇଟା।
ଦୁଇଟା ଯାକ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ସବୁ ହେବ, ହେଇପାରିବ?
Try to better.
ଆଚ୍ଛା, ଠିକ୍ ଅଛି, ତାହେଲେ ଆଜି ଶୁଣିବା ଆପଣଙ୍କ ଗୀତ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣା ତୁମେ ନାରାୟଣୀ। ଶୁଭଙ୍କରୀ ରୂପପିକା ଭୟଙ୍କରୀ ମା କାଳିକା, ଯାହାରି କଟାକ୍ଷେ ଯାହାରି କଟାକ୍ଷେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ।
ଓକେ, ଆପଣଙ୍କୁ ଗାଇକି ମୋତେ ବହୁତ ବଢ଼ିଆ ଲାଗିଲା, ବଟ୍ ତିନିଟା ଜାଗାରେ ମୁଁ ଦେଖିଲି ଆପଣ, ମୁଁ ଜାଣିନି ଇଣ୍ଟେନ୍ସନାଲି ସେ ମାନେ ଭୁଲରେ ଆପଣ ଶୁଣିଛନ୍ତି ସେ ନୋଟ୍ଟା ୟା ଫିର୍ ଭୁଲ ଗାଉଛନ୍ତି, ମୁଁ ଜାଣିନି। ଟିକେ ଗାଇବେ ଆଉଥରେ ମୁଖଡ଼ାଟା?
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ।
ଏଇ ଯେଉଁ ମଙ୍ଗଳ ପ୍ରଭା ମଙ୍ଗଳ,
ତା ଦରେ ନା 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 ନା।
ଆପଣ ଗାଉଛନ୍ତି, ଗାଇଲେ।
ମଙ୍ଗଳ ପ୍ରଭାତେ।
ଏବେ ଠିକ୍ ହେଲା, ସେତେବେଳେ ଅଲଗା ଗାଉଥିଲେ। ଆଉ ଗୋଟେ ବି ଗାଉଛନ୍ତି ଭୁଲ, ଟିକେ ମୁଖଡ଼ାଟା ଆଉଥରେ ଗାଆନ୍ତୁ। ତାପରେ ନା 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 ନା।
ମା ନମସ୍ତେ ନମସ୍ତେ।
ତାପରେ
ପାଶଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ
ବନ୍ଦେ ଗୋମାତେ
ବନ୍ଦେ ଗୋମାତେ ବନ୍ଦେ ଗୋମାତେ।
ଆଜ୍ଞା। ତ ଏଇଟା କ'ଣ ନା କାନରେ ସମସ୍ତଙ୍କର ବସିଛି ଏଇ ନୋଟ୍ ଗୁଡ଼ା, ଏସ୍ପେଶାଲି ଏଇ ଦୁଇଟା ମୁଁ କହିବି, ତ ସେଇଥିପାଇଁ ଟିକେ ଲାଗୁଥିଲା। ବାକି କିନ୍ତୁ ଆପଣଙ୍କ ସିଙ୍ଗିଂଟା ବହୁତ ହି କମ୍ପ୍ଲିଟ୍ ଥିଲା, ମାନେ ଫିଲ୍ ବି ଥିଲା ଆଣ୍ଡ ବଢ଼ିଆ ଜୁଆରି ଆପଣଙ୍କ ଭଏସ୍ରେ ଅଛି। ଭଏସ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଇଥିପାଇଁ ମୁଁ ଟିକେ ସ୍କେପ୍ଟିକାଲ୍ ଅଛି, କ'ଣ କରିବା?
ତ କ'ଣ କରିବା, ଆଉ ଥରେ ଆଉ ଗୋଟେ ଗୀତ ଟ୍ରାଏ କରିବା, ଦେଇ ଶୁଣିବା।
ନିହାତି ଆଉ ଗୋଟେ ଗୀତ ଯଦି ଶୁଣିବା।
ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକ କୂଳର ମାଡୁଛି ସଜନୀ।
ଓକେ ଓକେ ଓକେ, ବଢ଼ିଆ।
ବହୁତ ହି ସୁନ୍ଦର। ଯାହା ମୋର ସେଥିରେ ଭୁଲ ମୁଁ ମାନେ ଧରିଥିଲି, ଏଇଥିରେ ପୁରା ଆପଣ ମ୍ୟାନେଜ୍ କରିଦେଇଛନ୍ତି ପୁରା ବଢ଼ିଆ ଗାଇକି। ସୋ ଆଉ ଡେରି ନ କରିକି।
ନାଇଁ, କଥା ସେଇଆ ନୁହଁ, ସେକେଣ୍ଡ ଗୀତ ବେଳକୁ ତାର ଆତ୍ମବିଶ୍ୱାସ ବଢ଼ିଗଲା।
ହଁ, କରେକ୍ଟ।
ଆଉ ସେ ଯେଉଁ ଆତ୍ମବିଶ୍ୱାସ ବଢ଼ିବାର ବେଶୀ ସାହସ ଯୋଗେଇଲ ତମେ। ମୁଁ ଭାବିଥିଲି ବିଦାୟ କରିଦେବି। ବଢ଼ିଆ ଗାଉଛ, ତମ ଭଳି ପିଲା ଆଗାମୀ ଦିନ ପାଇଁ ଇଏ ମହାମଞ୍ଚକୁ ଆସିଛ, ବହୁତ ବଡ଼ ଭାଗ୍ୟର କଥା। ଏବଂ ଆଗାମୀ ଓଡ଼ିଶା ତମଠାରୁ ବହୁତ କିଛି ଆଶା ରଖିବ। ଦୌଡ଼ିକି ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ତେବେ ଆମେ ସବୁ ଦେଖିଲୁ ଆଜିର ପିଲାମାନଙ୍କୁ, ତାଙ୍କ ପ୍ରତିଭାକୁ। ଏତେ ସୁନ୍ଦର ସୁନ୍ଦର ପିଲା ସବୁ ଆସିଥିଲେ, ବହୁତ କିଛି ସେମାନଙ୍କଠୁ ଜାଣିଲୁ ତାଙ୍କ ବିଷୟରେ। ସୋ ଆଶା କରିଥିବୁ ଏଇ ଅଧ୍ୟାୟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଭକ୍ତି କଣ୍ଠର ଆଉ ଗୋଟେ ଅଧ୍ୟାୟରେ। ତେବେ ଯାଏ ନମସ୍କାର।
ଏବେ କେବଳ ସିଦ୍ଧାର୍ଥ।